ଓଡ଼ିଶା ମନ୍ଦିର ସେବାୟତ ଦୀର୍ଘ ଦିନ ହେଲା ତାଙ୍କର ଆନ୍ଦୋଳନ ଜାରି କଲେଣି, ହେଲେ ତାଙ୍କ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆସନ୍ତୁ ତାଙ୍କୁ ସିଧାସଳଖ ତାଙ୍କ ସହିତ କଥା ହେବା।
ନମସ୍କାର, ମୁଁ ହେଉଛି ସଞ୍ଜୀବ କୁମାର ମିଶ୍ର, ରୁଦ୍ରସେନା ରାଜ୍ୟ ସଭାପତି। ମୁଁ ଦେଖିଲିଣି ଏମାନେ ଭାଇମାନେ 8 ମାସ ହେଲାଣି ମନ୍ଦିର ନ ଖୋଲା ହେବାରୁ ବହୁତ ବହୁତ କଷ୍ଟରେ ଚଳୁଛନ୍ତି। ମୁଁ ଭାବୁଛି ମୋ ଦେଶର ବହୁତ ଗୁଡ଼ିଏ ରାଜ୍ୟରେ ମନ୍ଦିର ଖୋଲା ହେଲାଣି, କାହିଁକି ଆମ ରାଜ୍ୟରେ କାହିଁକି ଖୋଲା ଯାଉନି? ଆଉ ସେଥିପାଇଁ ଦୟାକରି ସରକାରଙ୍କ ଅନୁରୋଧ, ଯଥାଶୀଘ୍ର ସୋସିଆଲ ଡିଷ୍ଟାନ୍ସିଂ କରିକି ମନ୍ଦିର ସବୁ ଖୋଲାଯାଉ।
ଦୀର୍ଘ ଦିନ ହେଲାଣି ଆପଣଙ୍କ ଚାଲିଲାଣି, କାହିଁ ସରକାର କଣ ପାଇଁ ଶୁଣୁନାହାନ୍ତି? ସବୁ ଚାଲୁଛି
ହଁ, ସେଇଆ ଆମେ ବୁଝିପାରୁନୁ କ'ଣ ପାଇଁ ଖୋଲା ହେଉନି। ଆମେ ଏତିକି ସବୁ ନିୟମ ମାନିକି ଆମର ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ କରିକି ପୁରା ସରକାରଙ୍କ ନିୟମ ମାନିକି ଖୋଲିବୁ, ଚଲେଇବୁ। ଦୟାକରି ସେଥିପାଇଁ ଆମକୁ।
ଆମ ପାଖରେ ଅଛନ୍ତି ଆଉ ଜଣେ ସେବାୟତ, ଆସନ୍ତୁ ତାଙ୍କଠୁ ଶୁଣିବା।
ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ କୁମ୍ଭକର୍ଣ୍ଣ ନିଦ୍ରା, ବର୍ତ୍ତମାନ 8 ମାସ ହେଲା ହଜାର ହଜାର ଲୋକ ବର୍ତ୍ତମାନ ଜୀବନ ଯାଉଛି। ବର୍ତ୍ତମାନ ମୁଠାଏ ଖାଇବାକୁ ପାଉନାହାନ୍ତି। ଟଙ୍କାଟେ ଟଙ୍କାଟେ 2 ଟଙ୍କା ଦକ୍ଷିଣାରେ ବର୍ତ୍ତମାନ ସେବାୟତ ବ୍ରାହ୍ମଣ ପରିବାର ସମସ୍ତେ ବଞ୍ଚୁଥିଲେ। ବର୍ତ୍ତମାନ ଆଜି ସେଇଟା ଠପ୍ ହେଇଯାଇଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହଜାର ହଜାର ଲୋକଙ୍କୁ ନେଇକି ଆପଣ ଇଲେକ୍ସନରେ ମାତିଲେ, ଆପଣ ମାର୍କେଟ କମ୍ପ୍ଲେକ୍ସ ଗଲେ, ଆପଣ 1 ନମ୍ବର ମାର୍କେଟ ଦେଖିବେ ସୋରିଷ ବୁଣିବା ଜାଗା ନାହିଁ। ବର୍ତ୍ତମାନ କାହିଁକି ଅବହେଳିତ? 30 ଲକ୍ଷ ଲୋକକୁ କାହିଁକି ଅବହେଳିତ? ଓଡ଼ିଶାର 4 କୋଟି ଲୋକଙ୍କଠୁ 30 ଲକ୍ଷ ଲୋକମାନଙ୍କର ଅଧିକାର କାହିଁକି ଆପଣ ଫେରୁନାହାନ୍ତି? ଆମର ସେହା ହେଉଛି ଆମର ଆନ୍ଦୋଳନ। ବର୍ତ୍ତମାନ 9 ଦିନ ହେଲା ଆମେ ଘଣ୍ଟ ଥଳି ଶଙ୍ଖ ସବୁ ଆନ୍ଦୋଳନ କରୁଥିଲୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ବର୍ତ୍ତମାନ ଆମକୁ ବାଧ୍ୟ ହେଲା ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବର୍ତ୍ତମାନ
ଏଠି ସବୁ ଖୋଲା ହେଇଛି, ସ୍କୁଲ ଆଉ ମନ୍ଦିର କଣ ପାଇଁ ଖୋଲା ଯାଉନି, କଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ବର୍ତ୍ତମାନ ଧର୍ମକୁ ମାନେ ପ୍ରସାର ପ୍ରଚାର କରିବା ପାଇଁ ଯଦି ସିଏ ଯଦି ଅବହେଳିତରେ ରହୁଛନ୍ତି, ତାହେଲେ ସେଇଟା କହିବାର ନାହିଁ, ସ୍ୱୟଂ ଜଗନ୍ନାଥ ହିଁ ତାଙ୍କୁ ଦେଖିବେ। ବର୍ତ୍ତମାନ ହଜାର ହଜାର ଲୋକ ବର୍ତ୍ତମାନ ଜୀବନ ଯାଉଛି, ମୁଠାଏ ଖାଇବାକୁ ନାହିଁ। ବର୍ତ୍ତମାନ ଆପଣ ସମସ୍ତଙ୍କର ପେଟ ଦେଖିଗଲେ, ବର୍ତ୍ତମାନ ବ୍ରାହ୍ମଣ ସମାଜ ଆଉ ସେବାୟତ ମାନଙ୍କର କାହିଁକି ଦୁଃଖ ଦେଖୁନାହାନ୍ତି? ଆମର ଅନୁରୋଧ, ଆପଣ ତୁରନ୍ତ ମନ୍ଦିର ଖୋଲନ୍ତୁ ଆଉ କିଛି ବ୍ୟବସ୍ଥା କରନ୍ତୁ, ସୁବ୍ୟବସ୍ଥା କରନ୍ତୁ।
ଆଉ ଜଣେ ସେବାୟତ ଅଛନ୍ତି, କଣ ଚାଲିଛି ଆପଣଙ୍କର?
ହଁ, ଆମର ଏଇ ଯେଉଁ ବର୍ତ୍ତମାନ କରୋନା ମାର୍ଚ୍ଚ 22 ଠାରୁ ଆମେମାନେ ଭୋକ ଉପାସରେ ରହି ମନ୍ଦିର ଖୋଲାଯାଉ ନାହିଁ। ଯେତେ ବାରମ୍ବାର ନିବେଦନ କଲେ ବି ସରକାର ଆମ କଥା କିଛି ଶୁଣୁନାହାନ୍ତି ଏବଂ ସହାୟତା ଦେଉନାହାନ୍ତି। ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେଲୁ।
କଣ ରହିଛି ଆଗକୁ, ଆଉ କଣ ରହିଛି? ସରକାର ନ ଶୁଣୁ ଆଗକୁ କଣ ରହିଛି?
ଆହୁରି ଜୋରସୋର ଆମେ ସଂଘର୍ଷ କରିବୁ, ଜୋରସୋର ଆମେ ବିପ୍ଳବ କରିବୁ, ଜୋରସୋର ଇଏ କରିବୁ ରାଜରାସ୍ତା।
କେବେଠୁ ତ ଆପଣ ଚାଲିଲାଣି, ସରକାର କଣ ପାଇଁ ଶୁଣୁନାହାନ୍ତି?
ଆମ କଥା ସରକାର ଶୁଣୁନାହାନ୍ତି। ଆଜିକି ବର୍ତ୍ତମାନ 20 19 ଦିନ ହେଲାଣି, ଆମେ ବର୍ତ୍ତମାନ ଘଣ୍ଟ ବଜେଇଲାଣୁ, ଆମ କଥା ସରକାର ଟିକେ କର୍ଣ୍ଣପାତ କରୁନାହାନ୍ତି।